ସଫାରିରେ ଭାଲୁକୁ ଖାଇବା ଦେବା ମହଙ୍ଗା ପଡ଼ିଲା, କାରଣ ଗାଇଡଙ୍କର ହାତକୁ କାମୁଡ଼ି ଦେଲା ଭାଲୁ। ନନ୍ଦନକାନନ ପ୍ରାଣୀ ଉଦ୍ୟାନର ଭାଲୁ ସଫାରିରେ ଏଭଳି ଏକ ଅଘଟଣ ଘଟିଛି। ଆହତ ଗାଇଡ୍ ହେଉଛନ୍ତି ଟୁଲୁ ବେହେରା। ସଫାରି ବସ୍ ଷ୍ଟାଫ୍ ତାଙ୍କୁ ଉଦ୍ଧାର କରି ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଆଜି ସନ୍ଧ୍ୟାରେ ପର୍ଯ୍ୟଟକଙ୍କୁ ଧରି ସଫାରି ବସ୍ ଭାଲୁ ସଫାରିକୁ ଯାଇଥିବା ବେଳେ ବସ୍ ମଧ୍ୟରେ ଥାଇ ଟୁଲୁ ଭାଲୁକୁ ଖାଦ୍ୟ ଦେଉଥିଲେ। ଏ ସମୟରେ ଭାଲୁଟି ହଠାତ୍ ଟୁଲୁଙ୍କ ହାତକୁ କାମୁଡ଼ି ଦେଇଥିଲା। ସେପଟେ ଘଟଣାକୁ ଗୁରୁତର ସହ ନେଇଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ଆସନ୍ତାକାଲି ସଫାରି ସେବା ଯୋଗାଉଥିବା ସଂସ୍ଥାର କର୍ମକର୍ତ୍ତାଙ୍କୁ ସଫାରିର ନିୟମାବଳୀ ସମ୍ପର୍କରେ ସଚେତନ କରାଯିବ ବୋଲି କହିଛନ୍ତି ନନ୍ଦନକାନନର ଉପନିର୍ଦ୍ଦେଶକ। ସେପରି ଆହତ ହୋଇଥିବା ଗାଇଡଙ୍କଠାରୁ ଭବିଷ୍ୟତରେ ଏଭଳି ନ କରିବାକୁ ଅଣ୍ଡରଟେକିଂ ଲେଖାଯିବ ବୋଲି ମଧ୍ୟ ସେ କହିଛନ୍ତି। ତା ସହିତ ଅନ୍ୟମାନେ ବୃତ୍ତିଗତ ଶୃଙ୍ଖଳା ରକ୍ଷା କରିବାକୁ ସତର୍କ କରାଯିବ ବୋଲି କହିଛନ୍ତି ନନ୍ଦନକାନନର ଉପନିର୍ଦ୍ଦେଶକ।
ନାଇଁ, କିଛି ଆକ୍ରମଣ ହେଇନି। ଯାହାର ମଗର ଗାଇଡରେ ଯାହା ଶୁଣୁଛି ଯେ କି କେହି ତାଙ୍କର କିଛି ଖାଦ୍ୟ ଦେଇଥିଲେ, ତାଙ୍କର ଟଚ୍ କରିଥିବେ। ଆକ୍ରମଣ ଆଉ ଇଏ ନୁହେଁ। ଯେ ନିଜେ ଭାଲୁ ପାଖରେ ଯିବେ, ସେ ଏମିତି ହବ। ସଫାରି।